ବାବୁଙ୍କ ପାଇଁ। ତେଣୁ ବବି ବାବୁଙ୍କର ଏ ସମ୍ମାନ ରଖିବା ପାଇଁ ଆମେ ଦରକାର ପଡ଼ିଲେ ଆମେ ଅଣ୍ଟାଭିଡିବା। ଆମେ ସମସ୍ତେ ଜଣେ ଜଣେ ବବି ଦାସ ହେଇକି ଛିଡ଼ା ହେବାକୁ ପଡ଼ିବ ଯେ ଆମ
ନମସ୍କାର। ଆଜି ଆପଣମାନଙ୍କ ସେବା କରିବେ ବୋଲିକି ଯେଉଁ ସଂକଳ୍ପ ନେଇଛନ୍ତି, ସେଥିପାଇଁ ଆମେ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବେ ସ୍ୱାଗତ କରିବୁ ଯେ ତାଙ୍କର ଏଇ ଯେଉଁ ପଦକ୍ଷେପ ପାଇଁ ଆମେ ନିଶ୍ଚିତ ଯାଜପୁରବାସୀ କୃତଜ୍ଞ ତାଙ୍କ ପାଖରେ। ଆମ ଗହଣରେ ଅଛନ୍ତି ଆମର ଯେ 8 ନମ୍ବର ୱାର୍ଡ଼ କାଉନସିଲର କାଲା ଭାଇ ଶେଖ ମୁର୍ତାଜା, ଆମର ଯିଏ ନିର୍ବାଚନ ମଣ୍ଡଳୀ ସଭାପତି ଅଛନ୍ତି ତୁଷାର ବାବୁ ଦାଦିନାଇ ଆମର ଅଛନ୍ତି, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଆପଣ 2 ବର୍ଷ ତଳେ ଯେଉଁ ବିପୁଳ ଭୋଟରେ ଆଶୀର୍ବାଦ କରିଥିଲେ, ଯାହା ଆଜି ଆପଣମାନେ ଦେଖନ୍ତୁ, ସେ ଆଜି ଆପଣଙ୍କ ମଞ୍ଚ ସମ୍ମୁଖରେ ଅଛନ୍ତି। ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସନ୍ତୋଷ ନନା, ଆମର ପୂର୍ବତନ କାଉନସିଲର ରଘୁ ଭାଇ, ଆମର ମୁରବୀ ଅଛନ୍ତି। ଆଉ ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି, ଏଥର ଯୋଡ଼ି ଶଙ୍ଖ, ଆପଣମାନେ ଆମେ ଆଶା ରଖୁଛୁ ଆପଣମାନେ ଏତେ ପରିମାଣରେ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ଆମର ପୂର୍ଣ୍ଣ ବିଶ୍ୱାସ ଯେ ଆପଣମାନେ 1 ତାରିଖ ଦିନ ଯେଉଁ ଯୋଡ଼ି ଶଙ୍ଖରେ, ଡବଲ ଶଙ୍ଖରେ ଯାଇକି ବିପୁଳ ପରିମାଣରେ ଭୋଟ ଦେଇ 4 ତାରିଖ ଦିନ ଆପଣ ନିଶ୍ଚିତ ଜୟଯୁକ୍ତ କରିବେ ବୋଲି ଆମର ଆଶା। ବର୍ତ୍ତମାନ ମୁଁ ଆମର ପୂର୍ବତନ କାଉନସିଲର ରଘୁ ଭାଇ ତାଙ୍କୁ କହିବି ତାଙ୍କର ଅଭିଭାଷଣ ରଖିବେ।
ଆଜି ଯେଉଁ 2024ର ନିର୍ବାଚନୀ ସଭା, ଆମେ 2000 ଷ୍ଟାଣ୍ଡ କରୁଛନ୍ତି ସୁଜାତା ମ୍ୟାଡ଼ାମ, ତାପରେ ଆମେ ଆଜି ମଞ୍ଚରେ ବସିଛନ୍ତି ଆମର ପୁରା ଦେଖିଆ ମ୍ୟାଡ଼ାମ ରଞ୍ଜୁଲତା ହୋତା ମ୍ୟାଡ଼ାମ, ଆଉ ଆମର ସନ୍ତୋଷ ବାବୁ ମହୋଦୟ, ଆଉ ଆମର ତୁଷାରକାନ୍ତ ବାବୁ ମହୋଦୟ ଏବଂ ଆମର କାଉନସିଲର ମହାନ୍ତି ଏବଂ ଆମର ସବୁଠୁ ବଡ଼ ବଡ଼ ଲିଡର ମାନେ ବସିଛନ୍ତି। ତେଣୁ ଏ ତାରାମଦନ ତରଫରୁ, 8 ନମ୍ବର ୱାର୍ଡ ତରଫରୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଯେ ଆମର ଆଜି ଯେଉଁ ଏ ପ୍ରସ୍ତୁତି ବୈଠକ ହେଉଛି କେବଳ 2024ର ଇଲେକ୍ସନ ପାଇଁ। ବିଗତ ଦିନରେ ବହୁତ ଇଲେକ୍ସନ ଯାଇଛି, କିନ୍ତୁ ରେଜଲ୍ଟ ଯାହା ହେବା କଥା ହେଇଛି। ଆମେ ଗୋଟେ ଜିନିଷ ଦେଖନ୍ତି ଯେ ଆମେ ହେଉଛନ୍ତି ଅଶୋକ ବାବୁଙ୍କ ଲୋକ, ବାହାବଳପୁରର ଲୋକ, ଆମେ ହେଉଛନ୍ତି କାଳୀ ମେଘାର ଲୋକ। ତେଣୁ ଆମର ଯେତେବେଳେ ସୁବିଧା ଅସୁବିଧା ଭଲ ମନ୍ଦ ଯାହା ହୁଏ, ଆମେ ଆଗେ କୋର୍ଟ କଚେରୀକୁ ନ ଯାଇକି ଆମେ ଆଗେ ଯାଆନ୍ତି କୋଉଠିକି? ବାହାବଳପୁରକୁ, ଅଶୋକ ବାବୁକୁ। ସେଠି ଆମର ଦରବାର ଚାଲେ। ଠିକ ନା ଭୁଲ? ଠିକ। ତେଣୁ ଆଜି ଆମେ ଯେଉଁ ଇଲେକ୍ସନ ପାଇଁ ଆସିଛନ୍ତି, ଆମେ ଯେଉଁ ଭରସା ଆଉ ବିଶ୍ୱାସ ରଖନ୍ତି ବାହାବଳପୁର ଉପରେ, ଯେ ଅଶୋକ ବାବୁଙ୍କ ଉପରେ, ତାଙ୍କ ପୁଅ ବବି ବାବୁଙ୍କ ଉପରେ, ଆଉ ତାଙ୍କର ଭାଇ ଟୁଲିଆ ଦାଦାଙ୍କ ଉପରେ, ଆଉ ଲଲ ବାବୁଙ୍କ ଉପରେ ଆମେ ଗୋଟେ ଭରସା ରଖନ୍ତି ଯେ ଯଦି ଇଏ ଅଛନ୍ତି ଆମ ପାଖରେ, ତାହେଲେ ଆମର ଯାଜପୁର ଭିତରେ କୌଣସି ନ୍ୟାୟ, କୌଣସି ଅନ୍ୟାୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏ ବିଶ୍ୱାସ ଆଉ ଭରସା ଆମର ଅଛି। ସେଥିପାଇଁ ତାଙ୍କର ପାୱାରକୁ, ତାଙ୍କର ଏଇ ଶକ୍ତିକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ 5 ବର୍ଷରେ ଥରେ ଚୁନୌତି ଆସେ। ଏଇ 5 ବର୍ଷ ଭିତରେ ଥରେ ଚୁନୌତି 24 ମସିହାରେ ହବ। 24 ମସିହାରେ ଆମର ଯେଉଁ ଚୁନୌତି ଆସିଛି, ବର୍ତ୍ତମାନ ଆମେ ଏ ଯେଉଁ ଭରସା ଆମକୁ ସେ ଦେଇଛନ୍ତି, ଆମେ ଯେଉଁ ଭରସା ରଖୁଛନ୍ତି ବାହାବଳପୁର ଉପରେ, ଆଉ 5 ବର୍ଷରେ ଥରେ ଆମେ ତାଙ୍କୁ ବିଶ୍ୱାସର ପ୍ରତୀକ ହିସାବରେ ଆମକୁ ସେ ଆମେମାନଙ୍କୁ ସେଇ ବିଶ୍ୱାସ ଦେବାକୁ ପଡ଼ିବ ଯେ ଆମେ ବାହାବଳପୁର ସାଙ୍ଗରେ ଅଛନ୍ତି।
ଆମେ ଜନତା ଦଳ ସାଙ୍ଗ, ଆମେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଆମେ ଶଙ୍ଖ ଚିହ୍ନରେ ଯେତେ ମ୍ୟାକ୍ସିମମ୍ ଭୋଟ ଦେଇ ତାଙ୍କୁ ଯଦି ଜୟଯୁକ୍ତ କରିବା, ଆମର ନବୀନ ପଟ୍ଟନାୟକକୁ ଯେତେ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା, ନବୀନ ପଟ୍ଟନାୟକଙ୍କର ମାନ୍ୟବର ବିଧାୟକ, ଆମର ବିଧାୟକ ପ୍ରଣବ ପ୍ରସାଦ ଦାସଙ୍କ ଉପରେ ଯେଉଁ ଭରସା ଆଉ ବିଶ୍ୱାସ ଅଛି, ତାଙ୍କୁ ଆମେ ଚରିତାର୍ଥ କରିବା, ତାଙ୍କୁ ଆମେ ତାଙ୍କର ପାୱାରକୁ ଦ୍ୱିଗୁଣିତ କରିବା। ଏଥିପାଇଁ ଆମେ ଆଜି ସଂକଳ୍ପବଦ୍ଧ ହେବା। ଆଗାମୀ ଇଲେକ୍ସନରେ ଆମର କୌଣସି ଭୋଟକୁ କୌଣସି ବିରୋଧୀ ଦଳ କେବେ ବୁଲୁଥିଲେ 5 ବର୍ଷରେ ଥରେ ଆମ ଏରିଆକୁ ଆସିବେ, ଆମକୁ ଭୋଟ ନେବା ପାଇଁ ଚେଷ୍ଟା କରିବେ। ଆମେ ପ୍ରତିଜ୍ଞାବଦ୍ଧ ହେବା, ଯଦି ଗୋଟିଏ ଭୋଟ ସିଏ ଆମ ଏରିଆରୁ ସିଏ ନିଅନ୍ତି, ଗୋଟିଏ ଭୋଟ ଯଦି ଆମର ଶଙ୍ଖ ଛଡ଼ା ଅନ୍ୟ କୌଣସି ଦଳକୁ ଯାଏ, ତାହେଲେ ଆମେ 100 ଭୋଟ ଛଡ଼େଇ ଆଣିବୁ ତାଙ୍କଠୁ ଏବଂ ଆମ ଭୋଟକୁ ଆମେ ସୁରକ୍ଷିତ ରଖିବୁ। ଆମେ ଆମର ବାହାବଳପୁର ଭୋଟକୁ ଆମେ ସୁରକ୍ଷିତ ରଖିବୁ, ଆମେ ଦାଦାଙ୍କର ଆମେ ସମ୍ମାନକୁ ସୁରକ୍ଷିତ ରଖିବୁ, ଅଶୋକ ବାବୁଙ୍କର ସମ୍ମାନକୁ ସୁରକ୍ଷିତ ରଖିବା, ଆମେ ବବି ବାବୁଙ୍କର ଏ ଟାଣପଣକୁ ଆମେ ସୁରକ୍ଷିତ ରଖିବା। ଆଜି ଯାଜପୁରର ଯେତେ ପ୍ରକାର ଉନ୍ନତି କରାଯାଇଛି ଆପଣମାନେ ଦେଖିଛନ୍ତି, ଆମେ ଦେଖିଛନ୍ତି। ବିଗତ 20 ବର୍ଷ ତଳେ, 10 ବର୍ଷ ତଳେ ବି କ'ଣ ଦେଖିଥିଲା ଆମେ ଯାଜପୁର, ଆଜି ଆମ ଯାଜପୁର କୋଉ ଜାଗାରେ ପହଞ୍ଚିଛନ୍ତି କେବଳ ବବି ବାବୁଙ୍କ ପାଇଁ। ତେଣୁ ବବି ବାବୁଙ୍କର ଏ ସମ୍ମାନ ରଖିବା ପାଇଁ ଆମେ ଦରକାର ପଡ଼ିଲେ ଆମେ ଅଣ୍ଟାଭିଡିବା, ଆମେ ସମସ୍ତେ ଜଣେ ଜଣେ ବବି ଦାସ ହେଇକି ଛିଡ଼ା ହେବାକୁ ପଡ଼ିବ ଯେ ଆମ ଘର ଭୋଟ, ଆମ ଘରର ଇଜ୍ଜତ ଯେମିତି ଆମକୁ ରକ୍ଷା କରିବାକୁ ପଡ଼ିବ ଆଉ ଆମର ସମ୍ମାନ ଆମକୁ ରକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଯାହା ବି କରାଯାଉ ଆମେ ଆଜି ପ୍ରତିଜ୍ଞାବଦ୍ଧ ହେଇକି ଯିବା। ଧନ୍ୟବାଦ, ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ରଘୁ ଭାଇ। ବର୍ତ୍ତମାନ ଆମର 8 ନମ୍ବର ୱାର୍ଡ଼ର ମୁରବୀ, ଗାଁର ମୁରବୀ ନବବୁଲ୍ଲା ସାଙ୍ଗକୁ ମହୋଦୟଙ୍କୁ କହିବି, ସେ ତାର ଅଭିଭାଷଣ ରଖିବେ।
ମଞ୍ଚାସୀନ ଆମର।
प्लीज़ आप उनको फॉलो कीजिए, बहुत अच्छा कर रहे हैं। वो दिल से एक आर्टिस्ट है, वो उनका प्रोफेशन कुछ दूसरा है, वो ब्लॉग वीडियो बना रहे हैं, खुशी से बना रहे हैं। प्लीज़ फॉलो कीजिए मतलूब भाई ब्लॉग्स को।
आज हम लोग यहाँ पर इकट्ठा हुए हैं। जी। मतलब भाई आपसे मिलकर बहुत अच्छी है, बहुत अच्छा लगा। अल्लाह आपको अच्छा रखे और आप और कामयाब हो। मैं दुआ करती हूँ।
हमारी जिनसे बात चल रही है उनके चैनल का नाम है मतलूब।
मतलूब ब्लॉग और शॉर्ट।
अच्छा, मतलूब ब्लॉग शॉर्ट। तो इनके चैनल को आप ज़रूर देखें और शेयर भी करें, सब्सक्राइब करें, लाइक करें। मेरी यही सबसे गुजारिश है।
और इनका चैनल जो है मतलूब ब्लॉगर के नाम से है। आप लोग इसको ज़्यादा से ज़्यादा सब्सक्राइब करें और लाइक करें, कमेंट करें। बस यही मेरी इल्तिजा है। अस्सलाम वालेकुम।
Matloob blogger YouTube channel, Matloob blogger.
Matlib, Matlib ତ।
Matloob.
Matlub YouTube channel, okay, ଅଛି, ଅନ୍ ଅଛି। ମତଲୁବ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଢେର ସାରା ସର୍ଟ ଭିଡ଼ିଓ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଦେଖିବେ ବହୁତ ଭଲ ଭଲ ଭିଡ଼ିଓ ସେ ପୋଷ୍ଟ କରୁଛନ୍ତି। ମତଲୁବ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ଫଲୋ କରନ୍ତୁ।
Thank you.
Matloob blogger ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ଭଲ ଭଲ ଭିଡ଼ିଓଜ୍, ଲାଇଭ୍ ଶୋଜ୍ ଆପଣ ଦେଖିବାକୁ ପାଇବେ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦିଅନ୍ତୁ। Thank you so much.
क्या है, मेरे बारे में कोई बातचीत करे या कानाफूसी करे, मेरे को अच्छा नहीं लगता, मेरा खून खौल उठता है।
कि दोस्ती हो या दुश्मनी, हम मन लगाकर निभाते हैं और औकात की बात मत कर, तुम जैसों की बोली हमारे नौकर लगाते हैं।
इतना पसंद करते हो मुझे?
ऐसी बात नहीं है।
मतलब पसंद नहीं करते हो मुझे?
तुम तो फंसा रहे हो।
दिल परेशान रहता है उनके लिए जिनके लिए हम कुछ भी नहीं।
हम जिंदा गए करीब उनके।
जिंदगी जीते हैं हम शान से, तभी तो दुश्मन जलते।
खामोशी का मतलब लिहाज भी होता है, लोग उसे कमजोरी समझ लेते हैं।
माननीय सांसद जी, हथवा उखाड़ कर आपके पिछवाड़ा में घुसेड़ देंगे। लाइसेंसी गुंडा है हम, का समझे?